ସୁସ୍ଥ ଥିବା ଯାଏଁ ଶାଶୁ ଘରେ ସବୁ ଠିକ୍ଠାକ୍ ଥିଲା। ସ୍ୱାମୀ ପୁଅକୁ ନେଇ ହସ ଖୁସିରେ ସଂସାର ବି ଥିଲା। ହେଲେ ଶରୀରକୁ ରୋଗଗ୍ରାସ କରିବା ପରେ ହାତ ଛାଡ଼ିଦେଲେ ସାତ ଜନ୍ମ ପାଇଁ ସାଥୀ କରିଥିବା ସ୍ୱାମୀ। ଆଉ ଏବେ କିଡନୀ ରୋଗରେ ପୀଡ଼ିତ ହୋଇ ବାପଘରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପିପିଲିର ସବନମ ବେଗମ। ଝିଅ ଓ ଛୋଟ ନାତିକୁ ନେଇ ବଞ୍ଚୁଥିବା ବୃଦ୍ଧା ବାପା ମା ସବନମଙ୍କ ଚିକିତ୍ସା ବାବଦରେ ଅର୍ଥ ଖର୍ଚ୍ଚ କରିବାକୁ ଅସହାୟ ହୋଇଯିବା ପରେ ସହାୟତା ପାଇଁ ନିବେଦନ କରିଛନ୍ତି।
ମୁଁ ପାଠ ପଢ଼େଇ ପାରୁନି, ଭଲ ମନ୍ଦ ତାର କିଛି କରିପାରୁନି। 4 ବର୍ଷର ପୁଅ।
ଝିଅର ଯନ୍ତ୍ରଣା ଓ ନାତିର ଅଭାବ ସମ୍ପର୍କରେ କହିବା ବେଳେ କୋହ ସମ୍ଭାଳି ପାରୁନାହାନ୍ତି ଆଇମା। ଆଖିରୁ ଧାର ଧାର ବହିଯାଉଛି ଲୁହ। କିଡନୀ ରୋଗରେ ପୀଡ଼ିତ ଝିଅକୁ ସୁସ୍ଥ କରିବା ପାଇଁ ଅନବରତ ଚେଷ୍ଟା କରୁଥିବା ବାପା ମା ନାତିର ଆବଶ୍ୟକତା ପୂରଣ କରିପାରୁନାହାନ୍ତି। ପିପିଲି ଏନ୍ଏସି ଭବାନୀପୁରର ସବନମ ବେଗମଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ସବନମ ସୁସ୍ଥ ଥିବା ବେଳେ ଜଗତସିଂହପୁରରେ ଶାଶୁଘରେ ବେଶ୍ ହସଖୁସିରେ ଥିଲେ। ହେଲେ ଶରୀରରେ ରୋଗ ସବାର ହେବା ପରେ ହାତ ଛାଡ଼ିଦେଲା ସ୍ୱାମୀ। ବାସ୍, ତା ପରଠାରୁ କୁନି ପୁଅକୁ ଧରି ବାପ ଘରେ ଜୀବନ ଯନ୍ତ୍ରଣାର ଦୋଛକିରେ ସଂଘର୍ଷ କରୁଛନ୍ତି ସବନମ ବେଗମ।
ଝିଅ ମୋ ପାଖରେ ରହିଛି। ତାର 2ଟା କିଡ଼ନୀ ଖରାପ ଅଛି। କିଡ଼ନୀ ଯୋଗୁଁ ତା ସ୍ୱାମୀ ତାକୁ ଛାଡ଼ିଦେଲା। ସେ ପଇସା ପତ୍ର ନ ଦେବା ଯୋଗୁରୁ ମୁଁ ପୁରା ନିରାଶ ହେଇଗଲି। ମୁଁ ମାଗୁଛି କ'ଣ, ସରକାରଙ୍କ ତ ଏତେ ଆଡ଼େ ଯୋଜନା ଚାଲିଛି, ଭଲ ମନ୍ଦ ଚାଲିଛି ସବୁ କିଛି। ମୁଁ ଚାହୁଁଛି ସେ କିଛି ମୋ ପିଲାର ସାହାଯ୍ୟ କରନ୍ତୁ।
ଏ ରୋଗ ସକାଶେ ମୋ ସ୍ୱାମୀ ମୋତେ ଛାଡ଼ିଦେଲେ। ନା ପଇସା ପତ୍ର ଦେଉନାହାନ୍ତି, ନା କିଛି ନାହିଁ, ଭଲ ମନ୍ଦ ନାହିଁ, କିଛି ନାହିଁ। ମୋ ପୁଅ 4 ବର୍ଷର ପୁଅ, ତାର ବି ଭବିଷ୍ୟତ ଭଲ ମୁଁ କରିପାରୁନି, ନା ଗଣ୍ଡେ ଖାଇବାକୁ ଦେଇପାରୁନି, ନା ଭଲ ପିନ୍ଧେଇ ପାରୁନି। ଆଉ ସରକାରଙ୍କୁ ମୁଁ ହାତ ଯୋଡ଼ି କହୁଛି କି ମୋତେ ସାହାଯ୍ୟ କରନ୍ତୁ ଆଉ ମୋ ପିଲାର ଭବିଷ୍ୟତ ବି ଟିକେ ଦେଖନ୍ତୁ।
ସବନମଙ୍କ ପାଇଁ ଦେଢ଼ ବର୍ଷ ହେଲା ଜୀବନ ପାଲଟି ଯାଇଛି ବୋଝ। ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବାରୁ ଡାୟାଲିସିସ୍ କରାଯାଉଛି, ରକ୍ତ ମଧ୍ୟ ଦେବାକୁ ପଡୁଛି। ସବନମଙ୍କ ଚିକିତ୍ସା ପାଇଁ ସର୍ବସ୍ୱାନ୍ତ ହୋଇସାରିଲେଣି ଏହି ଅଭାବୀ ପରିବାର। ଆଉ ଏବେ ଅଧିକ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସରକାର ଓ ବେସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ସବନମ ଓ ତାଙ୍କ ବାପା ମା। ସେପଟେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛି ସ୍ଥାନୀୟ ପ୍ରଶାସନ।
ତାଙ୍କର ଅଭିଯୋଗ ଆମକୁ ସେ ଦିଅନ୍ତୁ। ଆମକୁ ଅଭିଯୋଗ ଦେଲେ ମୁଁ ତହସିଲଦାରଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କ ଦରକାରଟା ଆମେ ଜିଲ୍ଲା କାର୍ଯ୍ୟାଳୟକୁ ପଠେଇକି ତାଙ୍କର ଯାହା ନିୟମ ଅନୁସାରେ ଯାହା ପାଇବାର ବ୍ୟବସ୍ଥା ଥିବ ଆମେ କରେଇଦେବୁ।
ମାର ମୁଣ୍ଡ ଆଉଁସି ରୋଗ ଯନ୍ତ୍ରଣାକୁ ହାଲୁକା କରିବା ପାଇଁ କୁନି ପୁଅ ଚେଷ୍ଟା କରୁଛି। ଆପଣମାନେ ବି ଚାହିଁଲେ 7381930170 ନମ୍ବରରେ କଲ୍ କରି ଜଣେ ଅସହାୟ ମାକୁ ସହଯୋଗ କରିପାରିବେ।
ଚିକିତ୍ସା ପାଇଁ ବାଧକ ସାଜିଛି ଏବେ ଟଙ୍କା, ଯେଉଁଥିପାଇଁ ଦିନେ ଓଳିଏ ଉପାସ ରହି ମଧ୍ୟ ଝିଅର ଚିକିତ୍ସା ପାଇଁ ଲାଗିଛନ୍ତି ସବନମର ବାପା ମା। ଚାତକ ପରି ଅନେଇ ବସିଛନ୍ତି, ଯଦି କୌଣସି ସରକାରଙ୍କର ସହାୟତା କିମ୍ବା ସହୃଦୟ ବ୍ୟକ୍ତିଙ୍କର ସହାୟତା ରାଶି ମିଳେ, ହୁଏତ 4 ବର୍ଷର କୋମଳମତୀ ଶିଶୁର ମା ସାଜିଥିବା ସବନମ ଆଉ କିଛି ଦିନ ବଞ୍ଚିପାରିବ। ପୁରୀ ଜିଲ୍ଲା ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।